ମୁଁ ଆଜି ଆପଣମାନଙ୍କୁ କିଛିଟା କଥା କହିବି। କେତେ କଥା କହିବାର ବି ଅଛି, ଆଉ ସମୟ ପାଉନି କଥା ହେବା ପାଇଁକା। ତ ଟାଇମ୍ ଟିକେ ମିଳିଲେ ଆପଣମାନଙ୍କ ସାଙ୍ଗେ ଢେର ସାରା କଥା ହେବି। ଆଉ ତେଣୁକରି ମୋତେ ଟିକେ ଟାଇମ୍ ଦିଅନ୍ତୁ ଆଜ୍ଞା। ମୁଁ ଟିକେ ଫ୍ରି ହେଲେ, ମୋ ରୋଷେଇବାସ କାମ ସରୁ ଆଉ ସବୁ କାମ ଦାମ ସରୁ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ତାପରେ ଜାଣିଥିବେ ଆଜ୍ଞା, ସ୍କୁଲ ଖୋଲିଗଲା ପିଲାଙ୍କର। ତ ଆଜି ଭାବୁଛି ମୁଁ ଖୋର୍ଦ୍ଧା ଟିକେ ଯିବି, କାହିଁକିନା ଝିଅର ଡ୍ରେସ୍ ଆସିପାରିଲାନି ଏପର୍ଯ୍ୟନ୍ତ। ତେଣୁକରି ଝିଅ ପାଇଁ ଡ୍ରେସ୍ 2 ହଳ ଆସିବ, ବୁଟ୍ ସକ୍ସ ସବୁ ଆସିବ, ତ ନିହାତି ଯିବା। ଆଉ ମାନେ ଅବହେଳା କହନ୍ତିନି, କେବେଠୁ ସ୍କୁଲ ଛୁଟି ଦିଆହେଲାନି, 2 ମାସ ଭିତରେ ଡ୍ରେସ୍ ଆସିପାରିଲାନି। ସେ ସ୍କୁଲ ଖୋଲିଲା ମାନେ ଡ୍ରେସ୍ ଆସିକି ଥୁଆ ହେବ। କ'ଣ କରିବା କହିଲେ? ସବୁରି ଘରେ ଏଇଆ ନା ମୋରି ଘରେ ଏଇଆ, ମୁଁ ଜାଣିପାରୁନି। ତ ଏଇଭଳିଆ କଥା। ଆଉ ଆପଣଙ୍କ ସାଙ୍ଗେ ଢେର ସାରା କଥା ହେଇଛି। ମୁଁ ଟିକିଏ ଫ୍ରି ହେଲେ ଆପଣଙ୍କ ସାଙ୍ଗେ ଢେର ସାରା କଥା ହେବି, ବୁଝିପାରିଲେ? ବହୁତ କିଛି କଥା ଅଛି ଜାଣିବା କଥା।